ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ନିଜ ଖାତା ଖୋଲିଛି। ଡୋଡା ବିଧାନସଭା ଠାରୁ ଆସନରୁ 4770 ଖଣ୍ଡ ଭୋଟରେ ଆପ୍ର ପ୍ରାର୍ଥୀ ମେହରାଜ ମଲ୍ଲିକ ଜିତିଛନ୍ତି। ଏ ବିଜୟକୁ ନେଇ ଆମ୍ ଆଦମୀ ପାର୍ଟି ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଖୁସି ବ୍ୟକ୍ତ କରିଛନ୍ତି। ପଞ୍ଚମ ରାଜ୍ୟରେ ବିଧାୟକ ହୋଇଥିବାରୁ ସମଗ୍ର ଆମ୍ ଆଦମୀ ପାର୍ଟିକୁ ଅଭିନନ୍ଦନ ଜଣାଇଛନ୍ତି। ଆପ୍ର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ମେହରାଜ ମଲ୍ଲିକଙ୍କ ପାଇଁ ପ୍ରଚାର କରିଥିଲେ। ତାଙ୍କ ବିଜୟ ପରେ ସେ ଇନଷ୍ଟାଗ୍ରାମରେ ଲେଖିଛନ୍ତି, ଜମ୍ମୁ କାଶ୍ମୀରର ଡୋଡା ଆସନରୁ ଐତିହାସିକ ବିଜୟ ପାଇଁ ମେହରାଜ ମଲ୍ଲିକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ସାରା ଦେଶରେ ସଚ୍ଚୋଟତା ରାଜନୀତି ଆଗକୁ ବଢୁଛି। ମେହରାଜ ଭାଜପା ପ୍ରାର୍ଥୀ ଗଜୟା ସିଂ ରାଣାଙ୍କୁ 4770 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଏଠାରେ ନ୍ୟାସନାଲ କନଫରେନ୍ସ ପ୍ରାର୍ଥୀ ଖଲିଦ ନଜିବ ତୃତୀୟ ସ୍ଥାନରେ ରହିଛନ୍ତି। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।